କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଜଳ ପରିମଳ ବିଭାଗ ପରିବେଶକୁ ରକ୍ଷା କରିବା ପାଇଁ ଶୌଚାଳୟ ତିଆରି କରିବା କଥା। କିନ୍ତୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆ ହାଟ ଭିତରେ ହୋଇଥିବା ଶୌଚାଳୟଟି ତିଆରି ହୋଇଥିଲେ ମଧ୍ୟ କାର୍ଯ୍ୟକାରୀ ନ ହୋଇ ଦୀର୍ଘ ଦିନ ହେଲା ଜରାଜୀର୍ଣ୍ଣ ହୋଇ ରକ୍ଷଣାବେକ୍ଷଣ ଅଭାବରୁ ପଡ଼ି ରହିଛି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜଳ ପରିମଳ ବିଭାଗ ଚୁପ୍ ହୋଇ ବସି ନ ଜାଣିଲା ପରି ଅଭିନୟ କରୁଛନ୍ତି। ଗଣିଆ ବ୍ଲକରେ ସପ୍ତାହକୁ ଦୁଇଥର ହାଟ ହୁଏ। ଏହି ହାଟକୁ 8 ଗୋଟି ପଞ୍ଚାୟତର ଜନସାଧାରଣମାନେ ଆସି ସମାଗମ ହୋଇଥାନ୍ତି। ହାଟର ଅଳ୍ପ ଦୂରରେ ବ୍ଲକ ଅଫିସ ଓ ଫରେଷ୍ଟ ଅଫିସ ରହିବା ସହିତ ଗଣିଆକୁ ଆସୁଥିବା ଜନସାଧାରଣମାନେ ପରିସ୍ରା ଓ ଝାଡ଼ା ବସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣିଆ ବ୍ଲକରେ ସାତକୋଶିଆ ସ୍ୟାଣ୍ଡ ରହିଥିବାରୁ ଆସୁଥିବା ପର୍ଯ୍ୟଟକମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଫଳରେ ପରିବେଶ ଦୂଷିତ ହେଉଛି। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଶୌଚାଳୟ କରିଥିଲେ ମଧ୍ୟ ଏହା ଲୋକଙ୍କ କାମରେ ନ ଆସି ଜରାଜୀର୍ଣ୍ଣ ହୋଇ ପଡ଼ି ରହିଛି। ଏହା ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନକୁ ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।